ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ 2022 ମସିହା, କୁମ୍ଭ 23 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 54 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 32 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍କର୍ମରେ ଲିପ୍ତ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି, ସୁପଥରେ ପରିଚାଳିତ ହୋଇଥାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯଶସ୍ୱୀ ହୋଇଥାନ୍ତି ଏବଂ ବିଶେଷ ଭାବରେ ପ୍ରତିପତ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମିବାଡ଼ି ଲିଜ୍ ନେଉଛନ୍ତି ବା କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। କଠିନତମ କାର୍ଯ୍ୟକୁ ବା କଠିନତମ ପଥକୁ ଅତିକ୍ରମ କରି ଦେଇପାରନ୍ତି। ଯେତେ ଦୁର୍ଗମ ହେଲେ ମଧ୍ୟ, ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆଜିକା ଦିନରେ ନିଜ ଟ୍ୟାଲେଣ୍ଟ ବଳରେ, ନିଜର କର୍ମଦକ୍ଷତା ଯୋଗୁଁ ବେଶ ଆଗକୁ ଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ବ୍ୟବସାୟ କରୁଛନ୍ତି, ତାହେଲେ କିଛି କୁଟୀର ଶିଳ୍ପ ମଧ୍ୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ବିଶେଷ ଭାବରେ ଯଦି ସେମାନେ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଯଦି କୌଣସି କାମ ଅଟକି ଯାଇଛି, ପେଣ୍ଡିଂ ଅଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଲିଟିଗେସନ୍ କିଛି ରହିଛି, ଜେଲ୍ ଜୋରିମାନା କିଛି ଅଛି କିମ୍ବା ଆପଣଙ୍କର କିଛି କେସ୍ ବାସ ରହିଛି, କାହା ସହିତ ଝଗଡ଼ା ହେରିକା ଇତ୍ୟାଦି କିଛି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ କିଛି ପଦବୀ ପାଇବାର ଯୋଗ୍ୟ ଭାବରେ ବିବେଚିତ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା ମେଷରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ, କିନ୍ତୁ ମେଷରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ କ୍ଷଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ମାନସିକ ସ୍ଥିରତା ନ ରହିଯାଇପାରେ। କୌଣସି ପ୍ରକାର ଆପଣଙ୍କର କିଛି ଅର୍ଥଜନିତ ସମସ୍ୟା ଦେଖାଯାଇପାରେ। ଅର୍ଥ କାହାକୁ ଦେଇଛନ୍ତି କିଛି ବୁଡ଼ି ଯାଇପାରେ। ଏହା ବ୍ୟତୀତ ଆପଣଙ୍କର ପେଟଜନିତ, ଆଖିଜନିତ କିମ୍ବା ପାଦଜନିତ କିଛି ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ଆଜିକା ଦିନରେ ଫେଲୁଅର ହେଇଯାଇପାରନ୍ତି। ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କ ହାତରୁ କିଛି ପଦବୀ ଚାଲିଯାଇପାରେ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ପ୍ରଶଂସା ପରିବର୍ତ୍ତେ ଗାଳିମନ୍ଦ ପାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ଆପଣଙ୍କର କିଛି ବାଧା ସୃଷ୍ଟି ହେବା ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆପଣଙ୍କର ବ୍ରେକ୍ ହେଇଯାଇପାରେ, ଫେଲୁଅର ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣ କିଛି ଖରାପ କାମ କରି ବା କିମ୍ବା କିଛି ଏପଟ ସେପଟ କାମ କରି ଆପଣଙ୍କର ଅପାରଗତା ପଣିଆ ଯୋଗୁଁ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଗାଳିମନ୍ଦ ପଡ଼ିଯାଇପାରେ ବା ଆପଣଙ୍କୁ କୈଫତ ତଲବ ହେଇପାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ବହୁତ ଯଶ ମିଳିଯାଇପାରେ। ପ୍ରତିପତ୍ତିଶାଳୀ ଯୁକ୍ତ ହେବେ, ଐଶ୍ୱର୍ଯ୍ୟଶାଳୀ ହେବେ, ନେମ୍ ଫେମ୍ ଆପଣଙ୍କର ବଢ଼ିବ। ଆପଣଙ୍କର ପାଣ୍ଡିତ୍ୟ, ଆପଣଙ୍କର ଜ୍ଞାନ, ଆପଣଙ୍କର ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେଇଯାଇ।
ପାରନ୍ତି। ବିଶେଷ ଭାବରେ ଯଦି ଆପଣ ରାଜନୀତି କି କୂଟନୀତି କରୁଛନ୍ତି, ତାହେଲେ ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର ନେମ୍ଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ପାରିବାରିକ ସୁଖ ଶାନ୍ତିରେ କଟିଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ବିଶେଷ ଭାବରେ ଘରକୁ କିଛି ଅବଷ୍ଟ୍ରାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବା ଏବଂ ଘର ଭିତରୁ କିଛି ସୁବର୍ଣ୍ଣ ଦ୍ରବ୍ୟ ଆଜି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଭଲ ପଦବୀ ଯୁକ୍ତ ହୋଇଯାଇପାରନ୍ତି, ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ସାଙ୍ଗସାଥିମାନେ ଭଲ ଅଫର୍ ଦେଇପାରନ୍ତି। ବା ଆପଣ ଯଦି ବିଶେଷ ଭାବରେ ବିଜନେସ୍ କରୁଛନ୍ତି, ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି ବା କିଛି କୂଟନୀତି କରୁଛନ୍ତି, ଦେଖିବେ ଯଥେଷ୍ଟ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଆପଣ କାହାଠାରୁ କିଛି ଆଣୁଛନ୍ତି, ଦେଉଛନ୍ତି, ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଶତ୍ରୁ ଉପୁଜି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, କିଛି ଆପଣଙ୍କର କମ୍ପ୍ୟୁଟର ଜନିତ ବିଜନେସ୍ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକାଲ୍ସର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ଲୋକମାନେ ଆପଣଙ୍କୁ ସତ କହିବା, ମିଛ କହି, ଖଚ କହି କିଭଳି ଭାବରେ ଆପଣଙ୍କ ଠାରୁ ଠକି ନେଇଯାଇପାରନ୍ତି, ଅର୍ଥ ବୁଡ଼େଇ ଦେଇପାରନ୍ତି, କଳହ ଲାଗିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କିଛି ଦୁର୍ବୃତ୍ତମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ମନଟାକୁ ଭାଙ୍ଗି ଦେଇପାରନ୍ତି, ବା ଆପଣ କାହା ଉପରେ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଏକ ଅର୍ଥ କିଛି ହଡ଼ପ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗା ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ ନାହିଁ। କୌଣସି ଯଦି କିଛି ପ୍ରୋବ୍ଲେମ୍ ଅଛି, ଅବଷ୍ଟ୍ରାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି। ନେମଫେମ୍ ହେବା, ଯଶସ୍ୱୀ ହେବା, ମାନ ଅପମାନ ଆପଣଙ୍କର ରହିବ ନାହିଁ। କୌଣସି ପ୍ରକାର ଆପଣ ସମ୍ମାନ ଲାଭ କରିପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ରହିପାରେ। କୌଣସି ପ୍ରକାର ଆପଣଙ୍କର କିଛି ବାଧାବିଘ୍ନ ଅଛି, ଦୂରୀଭୂତ ହେଇଯାଇପାରେ। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା, ସତ୍ସଙ୍ଗ ହେଉ କିମ୍ବା କିଛି ପୂଜା ପାଠର ଆସର ହେଇଯାଇପାରେ। ସୁସ୍ୱାଦୁ ଭୋଜନ କରିଦେଇପାରନ୍ତି। କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ହେଇପାରେ। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ବନ୍ଧୁ ଚର୍ଚ୍ଚା କରିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରିଛନ୍ତି, ଆପଣଙ୍କ ପ୍ରମୋସନ ଘଟିଯାଇପାରେ। କେହି ଆପଣଙ୍କୁ ଭଲ ମାନ ସମ୍ମାନ ଦେଇପାରନ୍ତି। ଭଲ ଜନହିତକର କାମ କରି ବା ପରୋପକାର କାମ କରି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏହା ବ୍ୟତିରେକ କିଛି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ସହିତ ଓମ୍ ସୂର୍ଯ୍ୟନାରାୟଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ମାନସିକ ସ୍ଥିରତା ରହିନପାରେ, କୌଣସି ପ୍ରକାର ଆପଣଙ୍କର ନର୍ଭ ଜନିତ ବା ପେଟ ଜନିତ ସମସ୍ୟା ଦେଖାଯାଇପାରେ। ଏଥିପାଇଁ ଆପଣ ଚିନ୍ତିତ ହେଇଯିବା, ବ୍ୟସ୍ତ ବିବ୍ରତ ହେଇଯାଇପାରନ୍ତି ବା ଆପଣଙ୍କର କିଛି ଅର୍ଥ ବୁଡ଼ି ଯାଇପାରେ ବା ଆପଣ କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ି ଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, କୌଣସି ନା କୌଣସି କାରଣରୁ ଝଗଡ଼ା ସୃଷ୍ଟି ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇପାରେ। କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ବାହାର ଲୋକଙ୍କ କଥାରେ ପଡ଼ି ଆପଣ ଘର ଭିତରେ ଗଣ୍ଡଗୋଳ କରିଦେଇପାରନ୍ତି ବା ଘର ଭିତରୁ କିଛି ଜିନିଷ ହଜିଯିବା, ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ କଟିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଘର ଦ୍ୱାର ଜମିବାଡ଼ି କିଛି ନେଉଛନ୍ତି କିମ୍ବା କିଛି ଲିଜ୍ ନେଉଛନ୍ତି, ଆପଣଙ୍କର ବ୍ୟବସାୟ ଭଲ ନ ଚାଲିପାରେ କିମ୍ବା ଆପଣଙ୍କର।
କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କେହି ଦୁର୍ବୃତ୍ତ ଆପଣଙ୍କୁ ମିଛ ସତ କହି ଆପଣଙ୍କୁ ଠକି ନେବା ବା ଦଲାଲି କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘରର ମୁଖ୍ୟ ଦ୍ୱାର ଘର ଅନୁପାତରେ ଛୋଟ ହେଇଯାଇଛି ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ମୁଖ୍ୟ ଦ୍ୱାର ଘର ଅନୁପାତରେ ଛୋଟ ହେଇଯାଇଛି ତାହେଲେ ସଦା ସର୍ବଦା ରୋଗ ଏବଂ ଧନହୀନ ହେଇପାରେ ବା ଧନ ହାନି ହେଇଯାଇପାରେ ବା ଅଧିକ ଖର୍ଚ୍ଚାନ୍ତ କରାଇ ଦେଇପାରେ ଏବଂ ସଦା ସର୍ବଦା ଲିଙ୍ଗରିଂ ରଖିବାର ରୋଗ କେବଳ ଡାକ୍ତରଖାନାରେ ଖର୍ଚ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ କ'ଣ କରିବା ନା ଘରର ଅନୁପାତରେ ଘରର ଦୁଆର କରିବା ଦରକାର। ଯଦି ଘର ଅନୁପାତରେ ଛୋଟ ହେଇଛି ତାହେଲେ ଆପଣଙ୍କୁ ରୋଗ ଏବଂ ଧନହାନି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, କିଛି ଆପଣଙ୍କର ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବେଶ ନେମଫେମ ହେଇଯାଇପାରନ୍ତି। ଆପଣଙ୍କୁ କିଛି କୃତିତ୍ୱ ଆପଣଙ୍କୁ ପ୍ରଶଂସା କରିଦେଇପାରେ ବା ଆପଣଙ୍କର କିଛି ଲେଖାଲେଖି ବିଶେଷ ଭାବରେ କରୁଛନ୍ତି ତାହେଲେ ବି ଆପଣ ପ୍ରଶଂସା ପାଇପାରନ୍ତି। କିଛି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କିଛି ପଦବୀ ପ୍ରାପ୍ତ ହୋଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ଯାନବାହନ ଆପଣ କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ କିଛି ଭୂମି ବାଡ଼ି ବା ଜମି ବାଡ଼ି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟିଯାଇପାରେ, କିଛି ନିନ୍ଦା ଅପବାଦ ଅଛି ସେଗୁଡ଼ିକ କଟିଯାଇପାରେ, ଶତ୍ରୁମାନେ ପରାୟତ ହେଇଯାଇପାରନ୍ତି ବା ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା, ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବା, ବିଶେଷ ଭାବରେ ଯଦି କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ରହିଛି ସେଗୁଡ଼ିକରେ ଆପଣ କ୍ଲିଅର ହେଇଯିବା ବା ସେଗୁଡ଼ିକରେ ଆପଣ ଉଠିଯିବା ବା ସେଇଗୁଡ଼ିକରେ ଆପଣ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମାଳୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ସ୍କିନ୍ ଡିଜିଜ୍ ହେଉ କିମ୍ବା କିଛି ପେଟ ରୋଗ ହେଉ କିମ୍ବା ଅର୍ଶ ମଳକଣ୍ଟକ ଇତ୍ୟାଦି କିଛି ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଯଦି ମାନସିକ ଅସ୍ଥିରତା ରହିଯାଇପାରେ, ମନ ଭିତରେ କିଛି ଚିନ୍ତା ଅଛି ସେଗୁଡ଼ିକ ପୂରଣ ନ ହୋଇଯାଇପାରେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ପିଲାମାନେ ହଷ୍ଟେଲରେ ରହୁଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ପାଠପଢ଼ାକୁ ଭୁଲି ଯାଇପାରନ୍ତି ବା ପାଠପଢ଼ାରେ ମନ ନ ଦେଇପାରନ୍ତି। ଅଯଥା ବୁଲିବା, କିଛି ଖାଇବା ପିଇବା, କିଛି ଫିଲ୍ମ ଦେଖିବା ଇତ୍ୟାଦିରେ ସମୟ ଅତିବାହିତ କରିଦେଇପାରନ୍ତି, ଯେଉଁଟାକି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରେ ବା କୌଣସି ପ୍ରକାର କାମ ଆପଣଙ୍କର ନ ହୋଇଯାଇପାରେ, ଅର୍ଥର ସମସ୍ୟା ଦେଖାଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଘର ଭିତରେ କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା କଟିଛି ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା, କିଛି ନେମଫେମ ହେବା ବା ଭଲ ପାଠ ପଢ଼ୁଛନ୍ତି ପାଠପଢ଼ାରେ ମଧ୍ୟ ଯଥେଷ୍ଟ ଉନ୍ନତ କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି ବା ଭଲ ସମ୍ମାନାସ୍ପଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଯାନ କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କ ଅବଷ୍ଟ୍ରାକିଲ୍ ଅଛି, ବାଧାବିଘ୍ନ ଅଛି କିମ୍ବା କିଛି କେସ୍ ବାସ ରହିଛି ସେଥିରେ ମଧ୍ୟ ଉଠି ଯାଇପାରନ୍ତି। ପାଖ ପଡ଼ିଶାମାନଙ୍କ ସହିତ ବା କୌଣସି ସାଙ୍ଗସାଥିମାନଙ୍କ ସହିତ ବା ଗାଁ ଗଣ୍ଡାରେ କାହା ସହିତ ଅମେଳତା ଅଛି ସେଗୁଡ଼ିକ ମେଳକରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ, ଅର୍ଥ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ପିଲାମାନେ ପାଠ ପଢ଼ୁଛନ୍ତି ଭଲ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ କିଛି ବନ୍ଧୁ ଦର୍ଶନ କରିବା ବା ବନ୍ଧୁମାନଙ୍କ ସହିତ ମିଶି ତୀର୍ଥ ଦର୍ଶନ କରିବାର କିଛି ଫଳ ମିଳିଯାଇପାରେ ବା ତୀର୍ଥ ଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ପ୍ରକାର ଆପଣ ଅବଷ୍ଟ୍ରାକଲ ଆସିଯାଇପାରେ, ଘର ଭିତରେ କିଛି ଯାନବାହନ ଖରାପ ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଏହା ବ୍ୟତୀତ ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଆପଣଙ୍କର ଜୀବନ ଉପରେ କିଛି ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ କମ୍ପାନୀ ଆପଣ କରିଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ ଆପଣଙ୍କୁ ଗଦ୍ଦାର କରିଦେଇପାରନ୍ତି, ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ଠାରୁ ଅର୍ଥ ଲୁଟି ନେଲା ପରେ ଆପଣଙ୍କୁ ବିଶେଷ ଭାବରେ କିକ୍ ଆଉଟ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରେ, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ, କେହି ଅର୍ଥ ଆପଣଙ୍କର ହଡ଼ପ କରି ନେଇଯାଇପାରେ, କାହାଠାରୁ ଅର୍ଥ ଆଣିଛନ୍ତି ସେ ଆପଣଙ୍କୁ ଗାଳିଗୁଲଜ ବା ଅପମାନ ଦେଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମକୁ ବାହାରୁଛନ୍ତି, ବିଶେଷ ଭାବରେ ଆପଣଙ୍କ ଘରୁ ବା ଗୁରୁଜନ ବର୍ଗରୁ ଆପଣଙ୍କୁ ଆଶୀର୍ବାଦ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ କ୍ରିଂ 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 ହିରିଂ ହିରିଂ ହୁଁ ହୁଁ ଦକ୍ଷିଣ କାଳିକା କ୍ରିଂ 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 ହିରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି, ଦୁଇ ପଇସା ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ବ୍ୟାଙ୍କରେ ଯଦି ରଖୁଛନ୍ତି ତାହେଲେ ଆପଣଙ୍କୁ ଭଲରେ ରଖିପାରନ୍ତି ବା ଆପଣ କିଛି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରନ୍ତି। ବିଶେଷ ଭାବରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ବାହାରୁ ଆପଣଙ୍କ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରନ୍ତି, ବାହାରୁ କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ। ବିଶେଷ ଭାବରେ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଭଲ କାମ କରି ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ିରେ ଲିଟିଗେସନ୍ ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। ଯଦି କିଛି ଆପଣ ସାହାଯ୍ୟ କରୁଛନ୍ତି ତାହେଲେ ବି ଆପଣଙ୍କୁ ବିଶେଷ ଭାବରେ ଲୋକମାନେ ଭଲ ପାଇବାର ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଅର୍ଥ କିଏ ଚୋରି କରି ନେଇଯାଇପାରେ, ସାଙ୍ଗସାଥି ହୁଅନ୍ତୁ ବା କୁଟୁମ୍ବ ଆଦି ଲୋକମାନେ ହୁଅନ୍ତୁ, ଆପଣଙ୍କ ଠାରୁ କିଛି ଜିନିଷ ଭାଙ୍ଗି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କୁ ସମସ୍ତ ହଇରାଣ କରିବା, ଟର୍ଚର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି ପ୍ରକାର ଆପଣଙ୍କର ଅବଷ୍ଟ୍ରାକିଲ୍ ଆସିଯାଇପାରେ, ମାନସିକ ସ୍ଥିରତା ନ ରହିଯାଇପାରେ, କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କାହାର ସାହାଯ୍ୟ ସହଯୋଗ ନିଅନ୍ତି ତାହେଲେ ଆପଣ ଜିତାପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି ହେଲେ ମଧ୍ୟ ଆପଣ କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ନ କରିପାରନ୍ତି, ଆପଣଙ୍କର କିଛି ବ୍ଲେମ୍ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ଅଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, ତାହେଲେ କିଛି ବୁଡ଼ିଯିବା ପଇସା ବା କେହି ନେଇଯାଉଛନ୍ତି ନଦେବା ପଇସା ବା କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମୋ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ଭାସ୍କରାସ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲଗ୍ନରେ ଶୁଭ ଗ୍ରହ, ଚତୁର୍ଥରେ ଶୁଭଗ୍ରହ, ଅଷ୍ଟମ ଓ ନବମରେ ଶୁଭାଶୁଭ ମିଶ୍ରିତ ଗ୍ରହ ଅଛନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି ବହୁ ସମ୍ପତ୍ତିର ନାୟକ ହେଇଥାନ୍ତି, ବିପଦ ବେଳେ ଠିଆ ହେଇଥାନ୍ତି। କିନ୍ତୁ ବିଶେଷ ଭାବରେ ବୃଦ୍ଧି ଓ କ୍ଷୟ ବରାବର ଘଟିଥାଏ, ଅର୍ଥାତ୍ ଯେତିକି ରୋଜଗାର କରିବେ ସେତିକି ମଧ୍ୟ ଲସ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।